ବଢି ପାଣି ଛାଡୁଛି, ଧୀରେ ଧୀରେ ସ୍ବାଭାବିକ ହେଉଛି ଜନଜୀବନ, ସୁଧୁରୁଛି ସ୍ଥିତି। 5 ଦିନ ପରେ ଖୋଲିଛି ସ୍କୁଲ, ହେଲେ ପାଠପଢା ହୋଇପାରିନି। ଆଜି ଅଧିକାଂଶ ପିଲା ବି ଆସିନଥିଲେ। ଏଚିତ୍ର ଭଦ୍ରକ ଅର୍ଣ୍ଣପାଳ ପଂଚାୟତ ରାଜୁଆଳିବିନ୍ଧା ସ୍କୁଲର। ଭିତରେ ପଶିଥିଲା ସାଳନ୍ଦୀର ବନ୍ୟା ପାଣି। ଆଜି ଶିକ୍ଷକ ଆସିଥିଲେ, କିଛି ପିଲା ବି ପହଞ୍ଚିଥିଲେ। ହେଲେ 5 ଦିନ ଧରି ପାଣି ଘେରରେ ଥିବାରୁ ପିଲାଙ୍କୁ ଶ୍ରେଣୀକୁ ଛଡ଼ାଯାଇନଥିଲା। ଧୁଆଧୋଇ କରି ବ୍ଲିଚିଂ ପକାଇ ଦିନ ତମାମ ସଫା କରାଯାଇଥିଲା ସ୍କୁଲକୁ।
ସାର୍ ମାନେ ବ୍ଲିଚିଂ ପାଉଡର ପକେଇ ସବୁ ସଫାସୁତୁରା କରୁଛନ୍ତି, ଆଉ ଟିଅଲ ପାଖରେ ବି ସବୁ ସାପ ବେଙ୍ଗ ଥିବେ ବୋଲି ଆମକୁ ମନା କରୁଛନ୍ତି।
ଆମ ବିଦ୍ୟାଳୟକୁ ଆମେ ସଫାସୁତୁରା କରୁଛୁ। ଏଠି ପ୍ରାୟ 5-6 ଦିନ ଧରିକି ପାଣି ରହିଥିଲା। ସବୁ ରୁମରେ, ଅଫିସର ବ୍ୟତୀତ ପ୍ରାୟ ସବୁ ରୁମରେ ପାଣି ପଶିଥିଲା।
ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ଯାଜପୁରରେ ବି ସମାନ ଚିତ୍ର। ସ୍କୁଲ ଖୋଲିଛି, ଆରମ୍ଭ ହୋଇଛି ସଫେଇ। ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ବିଦ୍ୟାଳୟକୁ ବନ୍ଦ ରଖାଯାଇଛି। ନୂଆ ମାହାରା ନଦୀରେ ବିଶାଳ ଘାଇ ଯୋଗୁଁ ଜଳବନ୍ଦୀ ହୋଇଥିଲା ହଳଦୀଡିହ ପଞ୍ଚାୟତ। ଏବେ ଧୀରେ ଧୀରେ ପାଣି ଛାଡୁଛି ସିନା, ଆରମ୍ଭ ହୋଇପାରିନି ପାଠପଢ଼ା।
ସ୍କୁଲ ଆମର ଆଜି କ୍ଲାସ ସସ୍ପେଣ୍ଡ ଅଛି ଆଉ ପିଲାମାନଙ୍କର ଆଜି ବନ୍ଦ ଅଛି। ଅଫିସିଆଲି ଆମର ସ୍କୁଲ ଚାଲୁ ରହିଛି ଆଉ କ୍ଲିନନେସ୍ ବର୍ତ୍ତମାନ ଚାଲିଛି ସ୍କୁଲ କ୍ୟାମ୍ପସ ଟୋଟାଲ।
ସେପଟେ ଏବେ ବି ଅନେକ ସ୍ଥାନରୁ ଛାଡ଼ିନି ବନ୍ୟା ଜଳ। ସ୍କୁଲ ଜଳବନ୍ଦୀ, ପରିସରରେ ବି ପାଣି ଜମିଛି। ବ୍ରାହ୍ମଣୀର ବନ୍ୟା ଜଳ ପଟ୍ଟାମୁଣ୍ଡାଇ ପେଣ୍ଠଶାଳ ପଞ୍ଚାୟତରେ ଜମି ରହିଥିବାରୁ ସସ୍ପେଣ୍ଡ କରାଯାଇଛି କ୍ଲାସ୍। କୁମ୍ଭୀର ଓ ସାପ ଭୟ ପାଇଁ ପିଲାଙ୍କୁ ବିଦ୍ୟାଳୟକୁ ଛାଡୁନାହାନ୍ତି ଅଭିଭାବକ।
ପିଲାଙ୍କର ବି ଯିବା ପାଇଁ କେବଳ ଆମେ ଭୟ ଛାଡ଼ୁନୁ, ଆଉ କୁମ୍ଭୀର ଭୟରେ ଆମେ ଏଠି ବହୁତ ଅସୁବିଧା ରହୁଛୁ। ହେଲେ ସେଇପାଇଁ ଆମେ ପିଲାଙ୍କୁ ସବୁ ଛାଡ଼ୁନୁ, ଆଉ ବନ୍ୟା ଛାଡ଼ିଲା ପରେ ଯାହା ହବ। ଆଉ
ସ୍କୁଲ ଘର ଭିତରେ ପାଣି 2 ଫୁଟ 3 ଫୁଟ ହେଇଯାଇଥିଲା। ଆମେ ତାକୁ ସବୁ ଲୋକ ଲଗେଇ ସଫା କରୁଛୁ। ଷ୍ଟୁଡେଣ୍ଟ କେହି ଆସିପାରୁନାହାନ୍ତି। ରାସ୍ତା ଉପରେ ବହୁତ ପାଣି ଅଛି, ସୁଅ ପଡିଛି, ପିଲାମାନେ ଆସିପାରୁନାହାନ୍ତି।
ବଢି ପାଣିରେ ଭିଜିଛି ପଢ଼ା ବହି। କିଛି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଆଉ କିଛି ଅଧା ଭିଜିଛି। କାହାର ମଲାଟ ନାହିଁ ତ କାହାର ଭିତରେ ଧୋଇଯାଇଛି ପାଠ। ବାରଣ୍ଡାରେ ପାଲ ବିଛାଇ ଶୁଖାଯାଇଛି ପିଲାଙ୍କର ଓଦା ବହିକୁ।
ମୋ ପଛପଟେ ଆପଣ ଏ ବହି ଗୁଡ଼ିକର ଅବସ୍ଥା ଦେଖୁଛନ୍ତି, ଆଉ ଏ ଅବସ୍ଥା କରିଛି ବନ୍ୟା ପାଣି।
ସ୍କୁଲର ଜରୁରୀ ଫାଇଲ ପତ୍ର ବି ବନ୍ୟା ପାଣିରେ ଭିଜିଛି। ଶ୍ରେଣୀଗୃହ ଭିତରେ କାଦୁଅ ପଚପଚ, ଅଧା ଜିନିଷ ଓଦା। ପିଲାଙ୍କ ପାଇଁ ଗଚ୍ଛିତ ଥିବା ମଧ୍ୟାହ୍ନ ଭୋଜନ ଚାଉଳରେ ଫିମ୍ପି ମାରିଗଲାଣି। ପାଣି ଛାଡ଼ିବା ପରେ ବାଲେଶ୍ୱର ରେମୁଣା ସ୍ଥିତ ବଡ଼ୁଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚାଲିଛି ସଫାସୁତୁରା।
ନଥିପତ୍ର, କାଗଜ, ଇମ୍ପୋର୍ଟାଣ୍ଟ କାଗଜପତ୍ର ସବୁ ଭିଜିକି ପୁରା କାଦୁଆ ବେଞ୍ଜ ଭଳିଆ ହେଇଯାଇଛି। ଆଉ ସବୁ କ୍ଲାସ ରୁମ୍ର ହାଫ୍ ଇଞ୍ଚ ମଟର ହେଉଛି ପଟୁ ମାଟି ପଡ଼ିଯାଇଛି।
ଗାଁ ଗାଁକୁ ଘେରି ରହିଛି ବନ୍ୟା ପାଣି। ଘରେ ଘରେ ଦୁର୍ଦ୍ଦଶାର ଚିତ୍ର। ହଠାତ୍ ବନ୍ୟା ପାଣି ଘରେ ପଶି ସବୁ ଧୋଇ ନେଇଛି। ପିଲାଙ୍କ ପଢ଼ା ବହି ବି ବର୍ତ୍ତିନି ବଢ଼ି ପାଣିର ସୁଅରୁ।
କାଗଜପତ୍ର ସବୁ ଓଦା ହେଇଗଲା, ଚାଉଳ ମାଳ ବି ସବୁ ଓଦା ହେଇଗଲା, ଆଉ ଛୁଆମାନଙ୍କର ବହିପତ୍ର ସବୁ ଓଦା ହେଇଗଲା।
ପାଣି ଛାଡ଼ିଲା, କିଛି ସ୍ଥାନରେ ସ୍କୁଲ ଖୋଲିଲା। ହେଲେ ଓଦା ବହି ଖାତାରେ ପିଲା କେମିତି ପାଠ ପଢ଼ିବେ, ସେଇ ଚିନ୍ତା ଘାରିଛି। ଯାଜପୁରରୁ ସଞ୍ଜୀବ ନାୟକ, ଭଦ୍ରକରୁ ପାର୍ଥସାରଥୀ ନାୟକ, ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ସହ ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।